ଆଜି ମାଙ୍କର ଭୁଲ ଚିନ୍ତାଧାରା ପାଇଁ ତମକୁ ଆବାଜ ଉଠେଇବାର ଥିଲା। ଆଜି ଘରେ ସମସ୍ତେ ତମ ଏଗେନଷ୍ଟ, ତେଣୁ ତମ ନିଜ ଲଢ଼େଇ ତମ ନିଜକୁ ଲଢ଼ିବାକୁ ପଡ଼ିବ ତିତଲୀ। ତିତଲୀ, ମା ତମକୁ ଅପବିତ୍ର କହି ଘରୁ ବାହାର କରି ଦିନ ସାରା ନେଇ ପାର୍କରେ ଛାଡ଼ି ଦେଇ ଆସିବାଟା କ'ଣ ଠିକ୍ ଥିଲା?
ନୋ।
ତାହେଲେ କାହିଁକି ଶୋଉଛ ତିତଲୀ? ଯଦି ଜାଣିପାରୁଛ ସେସବୁ ଭୁଲ ବୋଲି, ସେ ଭୁଲକୁ ମୁଣ୍ଡ ପୋତି ସହିବା କ'ଣ ଦରକାର? ଏଇଥିପାଇଁ ନା ଯେ ସିଏ ମୋ ମା ବୋଲି? ତମେ ଜାଣିଛ ତିତଲୀ, ମୁଁ ଯଦି ଏବେ ଚାହିଁବି ଏ କଥା ଡାଇରେକ୍ଟଲି ଯାଇ ମାଙ୍କୁ ବି ପଚାରିପାରିବି ଆଉ ତାଙ୍କୁ ମୋ ରାଣ ଦେଇ ତମ ସହିତ ଭେଦଭାବ ନ କରିବା ପାଇଁ ତାଙ୍କ ପାଖରୁ ପ୍ରମିସ୍ ବି ନେଇପାରିବି। ଆଉ ମୁଁ ଜାଣିଛି ସିଏ ମୋତେ ଏତେ ଭଲ ପାଆନ୍ତି ଯେ ସେ ମୋ କଥାରୁ କେବେ ବି ବାହାରି ଯିବେନି, ଆଉ ମୋ କଥା ରକ୍ଷା କରି ସେ ତମ ସହିତ କେବେ ବି ଭେଦଭାବ କରିବେନି। କିନ୍ତୁ ମୁଁ ସେମିତି କରିବିନି ତିତଲୀ। କାହିଁକି ଜାଣିଛ? କାହିଁକି ନା ଗୋଟେ ଆଇଏଏସ୍ ଅଫିସର ହେବା ପାଇଁ ହେଲେ ନିଜ ପାଇଁ ନିଜକୁ ଷ୍ଟାଣ୍ଡ ନେବାକୁ ପଡ଼େ। କାହାରି ସପୋର୍ଟ, କାହାରି ସାହାଯ୍ୟ ନ ନେଇ ନିଜ କଥା ନିଜକୁ ରଖିବାକୁ ପଡ଼ିବ। ଆଜି ମାଙ୍କର ଭୁଲ ଚିନ୍ତାଧାରା ପାଇଁ ତମକୁ ଆବାଜ ଉଠେଇବାର ଥିଲା। ଆଜି ଘରେ ସମସ୍ତେ ତମ ଏଗେନଷ୍ଟ, ତେଣୁ ତମ ନିଜ ଲଢ଼େଇ ତମ ନିଜକୁ ଲଢ଼ିବାକୁ ପଡ଼ିବ ତିତଲୀ। ତମକୁ କେହି ଅପବିତ୍ର, ନୀଚ ବୋଲି କହୁଛି, ଏସବୁ ଶୁଣିବା ପାଇଁ ତମକୁ ଖରାପ ଲାଗୁନି? ତିତଲୀ, ତମେ ହଉଛ ଏ ଘରର ବୋହୂ। ଏ ଘରେ କାହାରି ବି ଅଧିକାର ନାହିଁ ତମକୁ ଏସବୁ କହିବା ପାଇଁ, କାହିଁକି ନା ଏଇଟା ହଉଛି ତମ ଘର। ଏ ଘରୁ ତମକୁ କେହି ବି ବାହାର କରିପାରିବେନି। ତିତଲୀ, ତମେ ଯଦି ଜଣେ ଆଇଏଏସ୍ ଅଫିସର ହେବାକୁ ଚାହୁଁଛ, ତାହେଲେ ତମର ଏ ଶୋଇବା ଆଦତକୁ ତମକୁ ଚେଞ୍ଜ କରିବାକୁ ପଡ଼ିବ। ତିତଲୀ, ତମକୁ ଶିଖିବାକୁ ହବ ଲୋକମାନଙ୍କର ଚିନ୍ତାଧାରାକୁ କେମିତି ବଦଳାଯାଏ, କେମିତି ସେମାନଙ୍କୁ ଲାଇନକୁ ଅଣାଯାଏ। ସେ କୋଉ ବଡ଼ ପଲିଟିସିଆନ ହେଇଥାଉ କି ମୋ ମା ହେଇଥାନ୍ତୁ। ତମକୁ ତମ ବିଦ୍ୟାମାତାଙ୍କ ରାଣ ତିତଲୀ, ଆଉ ତମ ଆଇଏଏସ୍ ଅଫିସର ହେବା ସ୍ୱପ୍ନର ରାଣ। ଆଜିଠାରୁ ତମେ କାହାରି ଅନ୍ୟାୟ ସହିବନି ନା ତମେ ଅନ୍ୟାୟ ସହିବ ନା କାହାକୁ ଅନ୍ୟାୟ କରିବାକୁ ଦେବ। ତିତଲୀ, ନିଜ ଇଜ୍ଜତ ନିଜ ହାତରେ। ଯେଉଁ ଦିନଠାରୁ ତମେ ନିଜକୁ ଇଜ୍ଜତ ଦେବା ଆରମ୍ଭ କରିବ ନା, ଦେଖିବ ଏ ଦୁନିଆ ବି ତମକୁ ଇଜ୍ଜତ ଦେବ। ଆଉ ଯଦି ଏସବୁ ପରେ ତମକୁ କେହି କିଛି ବି କୁହେ ନା, ତାହେଲେ ମୁଁ ତୁମ ସାଥିରେ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।